କି ନାହିଁ? ରାସ ମଣ୍ଡଳୀରେ ରାଧା ସଙ୍ଗତରେ ରାସ ମଣ୍ଡଳୀରେ ରାଧା ସଙ୍ଗତରେ ବସିଛନ୍ତି ଶ୍ୟାମ ଘନ, ଦେଖ କେଡ଼େ ଶୋଭାବନ। ଦେଖ କେଡ଼େ ଶୋଭାବନ। ଏ ବାବୁ,
ଇଟା ଇନ ନା ଏଇଟା ଅଟକିବା ବୃନ୍ଦା ରାନୀ।
ଏ ବାବୁ, ଆଜ୍ଞା ରାଧା ଏବଂ କୃଷ୍ଣଙ୍କର ଯୁଗଳ ମୂର୍ତ୍ତି ବସିଛନ୍।
କହ।
ଚାରି ପାଖରେ କିଏ ଅଛନ୍ ବାବୁ? ଆରେ ଚାରି ପାଖେ ବସିଛନ୍ତି ଅଷ୍ଟପାକ ବଂଶୀ, ଚାରି ପାଖେ କୃଷ୍ଣ ପ୍ରେମେ ବନ୍ଧା ଅଛି ସହସ୍ର ଯେ ଗୋପୀ, କୃଷ୍ଣ ପ୍ରେମେ।
କାଁ ବୋଲୁଛେ?
ହଁ।
ପୁରା ଅରିଜିନାଲ ତବଲା ବାଜୁଛେ ନା ଭାଇ ବୋଲୁଛେ। ଆଉ ବାହାରେ ଜଣେ ଯଦି ଶୁଣବା ଯାଉ କାଣା ବାଜୁଛେ ବୋଲିକିରି ପରୀକ୍ଷା କରାଯିବା। ଯଦି ଜଣେ ବାଧ୍ୟ ମାନେ ବଲବା ବେଲେ ତିଆର କାଁ
ହଁ, ଆର କାଣା ଅଛି ବାବୁ? ତାଙ୍କ ବଂଶୀ ସ୍ୱର ତାଙ୍କ ବଂଶୀ ସ୍ୱର ବସିଛନ୍ତି ଶ୍ୟାମ ଘନ, ଦେଖ କେଡ଼େ ଶୋଭାବନ।
ତ ଅଲଗା ଜିନିଷ ମାନେ ନା।
ପାର୍ଟି ଯଦି ସଂକୀର୍ତ୍ତନୀୟ ଦଳ ଆଇଥିବେ ବାବୁ, ତ ଗୋଟେ ଗାୟକ ଗୋଟେ ଗାୟକକେ ନିଶ୍ଚୟ ଗୋଟେ ପ୍ରଶ୍ନଟେ ପଚରାସନ ବାବୁ। ସେ ପ୍ରଶ୍ନର ଉତ୍ତର ଯଦି ଜାଣିଥିବେ ବୋଲେ ଠିକ ଅଛେ, ନା ଜାଣିଥିବେ ବୋଲେ ଠିକ ଅଛେ ବାବୁ। হ্যাঁ, ତ ଆଜ୍ଞା ମାନେ ନାମ ଯଜ୍ଞ ବସେଇଛନ୍ ଭାଇ, ଆଜ୍ଞା ମାନେ ନାମ ଯଜ୍ଞ ବସେଇଛନ୍। ଏଇ ନାମ ଯଜ୍ଞର ଯଜ୍ଞ ପୁରୁଷ କିଏ ଭାଇ ଆଉ ତାର ବାହନଟା କିଏ? ଜାଣିଛ ବୋଲେ ଜାଣିଛ ବୋଲବ, ନା ଜାନି ବେଲେ ନା ଜାନି ବୋଲବ, আর ଠକା ଭଣା ନା ଚଲେ ବାବୁ। ଜାଣିଛ ବୋଲେ ଜାଣିଛ, ନା ଜାନି ବେଲେ ନା ଜାନି। ଆସବା ଗୋଟେ ଗୀତଟେ ବାବୁ।